ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସାବଧାନ ହୋଇଯାଆନ୍ତୁ ଏବଂ ସତର୍କ ବି ହୋଇଯାଆନ୍ତୁ। ଧର୍ମଶାଳାବାସୀ, ଆପଣ ବି ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବିଧାୟକଙ୍କ ଅନୁଗତ ନହେଲେ ବିଧାୟକ ରଚିବେ ଷଡ଼ଯନ୍ତ୍ର। ଗତ କିଛିଦିନ ତଳେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଅଭିଯୋଗକାରୀ ସୋମ୍ୟରଞ୍ଜନ ରଣମନ୍ଥନ ଏକ ପ୍ରେସ୍ ବିବୃତ୍ତିରେ ମତ ପ୍ରକାଶ କରିଛନ୍ତି। ତେବେ ଏହି ଅଭିଯୋଗ ଷଡ଼ଯନ୍ତ୍ରିତ ଏବଂ ପ୍ଲାନିଂ କରି କରାଯାଇଛି ବୋଲି ଅଭିଯୋଗ ବି କରିଛନ୍ତି। ବିଶିଷ୍ଟ ସମାଜସେବୀ ହିମାଂଶୁକୁ ବଦନାମ କରିବାକୁ କଣ୍ଟ୍ରାକ୍ଟର ଅକ୍ଷୟ କୁମାର ନାୟକ ଏବଂ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଷଡ଼ଯନ୍ତ୍ର କରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି ରଣମନ୍ଥନ। ସମାଜସେବୀ ହିମାଂଶୁ ଗରିବ, ନିଷ୍ପେଷିତ, ଅସହାୟ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେଇ ଆସୁଛନ୍ତି, ଯାହାକି କିଛି କୁଚକ୍ରୀଙ୍କ ଦେହରେ ଯାଉନି, ଯାହା ପାଇଁ ତାକୁ ଷଡ଼ଯନ୍ତ୍ର କରି ବଦନାମ କରାଯାଉଛି। ଯାହା ବି ହେଉ, ଧର୍ମର ଯୁଗେ ଯୁଗେ ଜୟ ହେଉଛି, ହୋଇଛି, ଆଗକୁ ମଧ୍ୟ ହେବ।
କରିପାରିବିନି, କାରଣ ଆମେ ଜାତିରେ କ୍ଷତ୍ରିୟ, ଆମେ ଜୀବନ ଦେବୁ। କିନ୍ତୁ ଯେଉଁ ଭୁଲ ରାସ୍ତାରେ ପରିଚାଳିତ ହେଇ ଯାଇଥିଲି, ବର୍ତ୍ତମାନ ମୋତେ ଭଗବାନ ମୋତେ ସେ ରାସ୍ତା ଠିକ୍ ସଠିକ୍ ରାସ୍ତା ଦେଖାଇ ଦେଇଛନ୍ତି। ମୁଁ ଆଗକୁ ସଠିକ୍ ରାସ୍ତାରେ ଯିବାକୁ ଚାହୁଁଛି। ତେଣୁ ଏଥିରେ ମୋର କାହାର ମୋତେ ପ୍ରେସର ହେଇନି କି କିଛି ନାହିଁ। ମୋ ନିଜ ସ୍ୱ ଇଚ୍ଛାରେ ମୁଁ ଭାଇଙ୍କ ପାଇଁ, ତାଙ୍କ ସମ୍ମାନ ଫେରାଇବା ପାଇଁ ଯଥା ଚେଷ୍ଟା କରିବି। ସେଥିପାଇଁ ମୋ ଯଦି ଜୀବନ ଚାଲିଯାଏ, ମୋର କିଛି ଦୁଃଖ ନାହିଁ।
ଲିକୁଙ୍କ ନାଁରେ ଯେଉଁ ଆପଣ ଆଲିଗେସନ କରିଥିଲେ, ଏଫଆଇଆର ଦେଇଥିଲେ, ସେକୁ କ'ଣ କରାଯିବ?
ଲିକୁଆଇଙ୍କ ନାଁରେ ଯେଉଁ ଏଫଆଇଆର ଦେଇଥିଲି, ସେଇଟା ମୋତେ ବାଧ୍ୟତାମୂଳକ ଦିଆଯାଇଥିଲା।
କିଏ ଆପଣଙ୍କୁ ବାଧ୍ୟ କରିଥିଲେ ଦେବା ପାଇଁ?
ସେଥିରେ ମୋତେ ବାଧ୍ୟ କରିଥିଲେ ଅକ୍ଷୟ କୁମାର ନାୟକ କରିଥିଲେ। ତାପରେ ଆପଣଙ୍କର ଥାନା ଅଧିକାରୀ ବି ତାଙ୍କର ସପୋର୍ଟ ଥିଲା।
କଣ ଥିଲା କହିବେ ଯେ ଘଟଣା ପୃଷ୍ଠଭୂମି ଟିକେ?
ସେ ଘଟଣା ମୁଖ୍ୟ କଣ ଥିଲା?
ଘଟଣାର ମୁଖ୍ୟ, ଯେହେତୁ ସେ ଥାନା ଘେରାଉ କରିଥିଲେ ପ୍ରଶାସନ ଏଗନେଷ୍ଟ ଯାଇକି, ସେମାନେ ଯେହେତୁ ଦୋଷ ବି କରିନାହାନ୍ତି, ଯେଉଁ ଜିନିଷଟା ତାଙ୍କର ବେଲ୍ ହେଇଯାଉଥିଲା, ସେଥିପାଇଁ ସେକେଣ୍ଡ କେସ୍ ଇସ୍ୟୁ କଲେ ସେମାନେ ବେଲ୍ ନ ହେବା ପାଇଁ, ଯେଉଁଟାକି 307, ମାନେ 307ରେ ତାଙ୍କୁ ମାନେ କ'ଣ ସେଇ କେସ୍ରେ ତାଙ୍କୁ ଛନ୍ଦିଦେଲେ।
ସେଟା ତ ଆପଣ ହିଁ ଏଫଆଇଆର ଦେଇଥିଲେ ନା ତାଙ୍କ ନାଁରେ?
ମୁଁ ଏଫଆଇଆର ଦେଇଥିଲି, କିନ୍ତୁ ଏଫଆଇଆର ମୋର ଶୁଣନ୍ତୁ ଆଜ୍ଞା, ମୁଁ ଯାହା ପାଖରୁ ଖାଇଛି 10 ବର୍ଷ ହେଲା, ସେ ମୋର ଅନ୍ନଦାତା, ତାଙ୍କ ନାଁରେ ଏଫଆଇଆର କରିବାକୁ କେବେ ମୋର ହାତ ଯିବନି। ମୋ ଆଖି ବର୍ତ୍ତମାନ ଖୋଲିଯାଇଛି, ମୁଁ ସତ୍ ପଥରେ ଯାଉଛି। ମୋତେ ସେ ଏଫଆଇଆର ଡକାଯାଇଥିଲା, ଆଉ କୋଉଠି ଡକା ହେଇଥିଲା, କୋଉ ରୁମ୍ରେ ରଖିଥିଲା, ତା ସିସିଟିଭି ଫୁଟେଜ ବି ଆପଣ ଚାହିଁଲେ ଆଣିପାରିବେ।
କୋଉଠି ଜାଗାରେ ଡକାଯାଇଥିଲା?
ଆପଣ ଗଣମାଧ୍ୟମ ରିକ୍ୱେଷ୍ଟ, ଏସଡିପିଓଙ୍କ ଅଫିସ ଭିତରେ ଏସଡିପିଓ ସାର୍ ନିଜେ ଏଫଆଇଆର ଡାକିଥିଲେ ଆଉ ମୁଁ ଲେଖିଥିଲି ଲିକୁଆଇଙ୍କ ଏଗନେଷ୍ଟରେ, ଯୋଉଟାକି ମୋର ଇଚ୍ଛା ନଥିଲା, ଇଚ୍ଛା ବିରୁଦ୍ଧରେ ଯାଇକି ମୁଁ ଲେଖିଥିଲି।
ଏଡିପିଓଙ୍କ ନାଁଟା କଣ?
ଏସଡିପିଓଙ୍କ ନାଁ ସଞ୍ଜୟ କୁମାର କ'ଣ ସମଥିଙ୍ଗ, ମୋର ଆକ୍ଚୁଆଲି ଟାଇଟେଲ ମନେ ନାହିଁ।
ସିଏ ଆପଣଙ୍କୁ ପ୍ରରୋଚନା ଦେଇଥିଲେ?
ସେ ଦେଇଥିଲେ। ଶୁଣନ୍ତୁ, ଏଥିରେ ଆମର ଥାନା ଅଧିକାରୀ IIC sir, SDPO sir, SDPO ସାର୍ଙ୍କ ମାନେ ଡାକିଥିଲେ, ଯାହା ଯାହା ମୁଁ ଲେଖିଥିଲି। ମୋର ଆକ୍ଚୁଆଲି ସେମିତି ଆନ୍ତରିକତା ନାହିଁ। ମୁଁ ଯାହା ପାଖରୁ ଅନ୍ନ ଖାଇବି, ସିଏ ମୋର ଅନ୍ନଦାତା, ତାଙ୍କ ଏଗନେଷ୍ଟ ଯିବା ପାଇଁ। ତେଣୁକରି ମୁଁ ଏଇ ଯୋଉ ଅସତ୍ୟ ରାସ୍ତାରେ ଯାଉଥିଲି।
ଏଫଆଇଆର ତମେ ଲଜ୍ କରିନା, ତମକୁ ବାଧ୍ୟବାଧକତା କରାଯାଇଛି ଏଫଆଇଆର କରିବା ପାଇଁ?
ମତେ ବାଧ୍ୟ କରାହେଇଥିଲା। ତେଣୁ ସେଥିପାଇଁ ମୁଁ ଏବେ
ସେଥିପାଇଁ ପ୍ରବଳ ଥିଲେ କିଏ କିଏ ମୁଖ୍ୟ?
ମୁଖ୍ୟ ଥିଲେ ଅକ୍ଷୟ କୁମାର ନାୟକ।
ଆଚ୍ଛା,
ପଛ ପଟରେ କିଏ ଅଛି?
ପଛପଟରେ ଆମର ପ୍ରଶାସନର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଅଛନ୍ତି, ଯୋଉଟାକି ତାଙ୍କୁ ସପୋର୍ଟ ମିଳୁଛି କାହାକୁ? ଅକ୍ଷୟ କୁମାର ନାୟକ। ସେ ସେଥିପାଇଁ ଏସବୁ ଜିନିଷ କରୁଛନ୍ତି। ମୋ ନାଁରେ ନା କେସ୍ ଉଠେଇଲେ, ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଲ ରାସ୍ତାରେ
ଆଚ୍ଛା, ଗୋଟେ କଥା ଉଠିଲା, ଆପଣ ଯୋଉଦିନ ଅଫିସରୁ ଗାଡି ମେସିନ୍ ଉଠିଲା, ଆପଣଙ୍କୁ ସେଦିନ କୁଆଡେ କିଡନାପ କରି ନେଇଥିଲେ। କିଏ କିଏ ନେଇଥିଲେ, କୋଉ ଜାଗାକୁ ନେଇଥିଲେ, କେତେବେଳେ ନେଇଥିଲେ, ଆଉ କିଏ କ୍ଷେତ୍ରରେ ସାମିଲ ଥିଲେ, କୋଉ ଗାଡିରେ ନେଇଥିଲେ?
ମୋତେ ତାଙ୍କର ଗୋଟେ ଅଛି କାରାଭ୍ୟାନ୍, ସେ ଭିତରେ ମୋତେ ନେଇ ରଖିଥିଲେ। ବହୁତ କିଛି ପ୍ରେସରରେ ଯାଇକି ଏସବୁ ଷ୍ଟେପ୍ ନେଲି, କିନ୍ତୁ ମୁଁ ସେଇ ଭୁଲ ରାସ୍ତାରେ ମୋତେ ଆକ୍ଚୁଆଲି ବଞ୍ଚିବାକୁ ମୋର ଇଚ୍ଛା ନାହିଁ।
ଥାନାକୁ ଯୋଉ ଗାଡି ଯାଇଥିଲା, ସେ ଗାଡି ସବୁ କାହା ନାଁରେ ଅଛି?
ଥାନାକୁ ଯୋଉ ଗାଡ଼ି ଯାଇଥିଲା, ସେ ସବୁ ମୋ ନାଁରେ ଭାଇ କରିଥିଲେ, ଯିଏକି ହିମାଂଶୁ ଶେଖର ସାହୁ, ଲିକୁ ବାବୁ, ଲିକୁ ଭାଇ, ଯିଏ ମୋ ଭାଇ, ସିଏ ମୋ ନାଁରେ କରିଥିଲେ ଗୋଟେ ବିଶ୍ୱାସରେ। ତେଣୁ ସେ ବିଶ୍ୱାସଟା ମୋ ଉପରେ ଥିଲା ତାଙ୍କର, ସେ କରିଥିଲେ। ତେଣୁକରି ମୁଁ ସେ ଗାଡ଼ି ଗୁଡ଼ା ମୋ ନାଁରେ ଅଛି, ଯେଉଁଟାକି ଅକ୍ଷୟ କୁମାର ନାୟକ ବର୍ତ୍ତମାନ ସେ ଗାଡ଼ିରୁ ଥାନାକୁ ହ୍ୟାଣ୍ଡ ଓଭର ତିନିଟା ଗାଡ଼ି ହେଲା, ଆଉ ରେଷ୍ଟ ଯେଉଁ ଦୁଇଟା ଗାଡ଼ି, ସେ କ'ଣ କଲା ନା ଗ୍ରେଡରଟା ତା କଷ୍ଟଡି ଭିତରେ ନେଇ ଟାୟାରଟା ଖୋଲିଦେଲା, ଯେଉଁଟାକି ଥାନାବାଲା ନେଇପାରିଲେନି। ବର୍ତ୍ତମାନ ଗ୍ରେଡରଟା ତା ଭିତରେ ରଖି ମୋତେ ସେ ବନ୍ଧୁଙ୍କ ମୁନରେ ଗ୍ରେଡରଟା ତା ନାଁରେ କରି ପକେଇଲା, ଯେଉଁଟାକି ଗ୍ରେଡର ବର୍ତ୍ତମାନ ତା ନାଁରେ ଓନରସିପ୍ ଚେଞ୍ଜ ହେଇଛି। କିନ୍ତୁ ମୋର ଗୋଟେ ହାଇୱା ବର୍ତ୍ତମାନ ଷ୍ଟିଲ୍ ନାଉ ମୋ ନାଁରେ ଅଛି, କିନ୍ତୁ ସିଏ ବର୍ତ୍ତମାନ ମୋତେ ଫେରଉନାହିଁ, ଆଉ ଯେଉଁଟାକି ମାନେ ଜୋର ଜବରଦସ୍ତ ସେଇଟା ରଖିକି ଚଲାଉଛି।
ଏଇ ଯୋଉ ଗ୍ରେଡରଟି ଅଛି ଆପଣଙ୍କର?
ଆଜ୍ଞା, ମୁଁ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେବି, ଆଇନର ଦ୍ୱାରସ୍ଥ ହେବି।
ବର୍ତ୍ତମାନ ମୋର ଯେଉଁ ହାଇୱାଟି ସେ ରଖିଛି, ମୋ ନାଁରେ ଅଛି, ସେଇଟା ମୁଁ ଏଫଆଇଆର୍ ଦେବି। ଆଉ ଗ୍ରେଡରଟି ଯେହେତୁ ମୋତେ ଧମକ ଚମକ କରି ନୋଟାରୀ ଆଫିଡେଭିଟ୍ କରି ଗ୍ରେଡରଟା ତା ନାଁରେ ଓନରସିପ୍ ଚେଞ୍ଜ କରିଦେଇଛି କି ମୋର ସେ ଟଙ୍କାଟେ ପାଇବାର କୌଣସି ଯୋଗ୍ୟତା ତାର ନାହିଁ କି ନାହିଁ, ସେଟା ତ କୋର୍ଟରେ ଚାଲିଛି ସେ କେସ୍।
ଏ କେସ୍ ପୋଲିସର ମୁଖ୍ୟ ଭୂମିକା କ'ଣ ଥିଲା?
ପୋଲିସ ଆକ୍ଚୁଆଲି ଦେଖନ୍ତୁ, ଆମ ଥାନା ଅଧିକାରୀ ମୋତେ ଡାକିକି, ସିଏ ବି ମୋତେ ବହୁତ କିଛି ବୁଝେଇକି ଅକ୍ଷୟ ନାୟକ ଫରରେ ଯିବା ପାଇଁ କହିଲେ। ମୁଁ ତାଙ୍କ ଫରରେ ଗଲି, ଯେଉଁଟାକି ଆଜି ମୋ କେସ୍ ବି ସେ ଉଠେଇଲାନି। ଆଉ ମୋ କେସ୍ଟା ଯେଉଁ ମୋ ନାଁରେ କରିଥିଲା ମିଥ୍ୟା କେସ୍, ସେ ବି ଉଠେଇଲେନି। କାରଣ ଦୀପରଞ୍ଜନ ସାମଲ ତାଙ୍କୁ ଗୋଟେ ଚେକ୍ ଦେଇ ଦେଇଥିଲେ ମୋର ସେଭିଂ ଆକାଉଣ୍ଟ କୋଟିଏ 29ର, ସେ ଗୋଟେ ଫଲ୍ସ କେସ୍ ମୋ ଉପରେ ଲଗେଇଥିଲେ, ଯେଉଁଟାକି ଥାନା ଅଧିକାରୀ କହିଥିଲେ ସେ କେସ୍ ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ସେଟା ସେ ଉଠେଇଲେନି।
ଥାନାର କୋଉ ଅଧିକାରୀ ଆପଣଙ୍କୁ ଏ ବିଷୟରେ କହିଥିଲେ?
ରାକେଶ କୁମାର ତ୍ରିପାଠୀ ସାର୍ କହିଥିଲେ ଯେ ତୋର ଏଇ ଯେଉଁ କେସ୍ଟା ଚାଲିଛି, ଏ କେସ୍ ଯେଉଁ ମିଥ୍ୟା କେସ୍ଟା ସେ ଉଠେଇଦେବେ ଅକ୍ଷୟ କୁମାର ନାୟକ, ତେଣୁକରି ତୁ ତାଙ୍କ ସପୋର୍ଟରେ ଯାଇକି ହିମାଂଶୁ ଶେଖର ସାହୁଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯୋଉଟାକି ମୁଁ ନେଇଥିଲି।
ଭାବୁଛନ୍ତି ଅକ୍ଷୟ କୁମାର ନାୟକ ଏଥିରେ ଦାୟୀ ନା ଆଉ କିଏ ଅଛନ୍ତି? ମୁଖ୍ୟ କର୍ପୋରେଟର କିଏ?
ମୁଖ୍ୟ ଶୁଣନ୍ତୁ, ଏଥିରେ ଦାୟୀ ଆକ୍ଚୁଆଲି ଅକ୍ଷୟ କୁମାର ନାୟକ, ତାଙ୍କ ପଛରେ ପ୍ରଶାସନ ବି ଦାୟୀ, ପ୍ରଶାସନ ସପୋର୍ଟ କରୁଛନ୍ତି ତାଙ୍କୁ। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ମୁଁ ବର୍ତ୍ତମାନ ପ୍ରଶାସନ ଯେଉଁ ସପୋର୍ଟରେ ଯାଇଥିଲି, କାରଣ ମୋ ଜୀବନ ପ୍ରତି ବିପଦ ଅଛି। ବର୍ତ୍ତମାନ ଆମ ମାନ୍ୟବର ବିଧାୟକ ସପୋର୍ଟ କରୁଛନ୍ତି ଅକ୍ଷୟ କୁମାର ନାୟକକୁ। ଅକ୍ଷୟ କୁମାର ନାୟକ ଆଜ୍ଞା ସିଏ ଗୋଟିଏ ଲୋକ ଯିଏକି ମାନେ ଲିକୁ ଭାଇଙ୍କୁ ପୁରା ବ୍ଲେମ୍ ବଦନାମ, ଯେଉଁଟାକି ସିଏ ସେ କ୍ୟାରେକ୍ଟର ନୁହଁ, ତାଙ୍କୁ ସେଇ କ୍ୟାରେକ୍ଟରରେ ପହଞ୍ଚେଇ ଦେଲେ, ବଦନାମ କରିଦେଲେ। ସେ ଚାହାନ୍ତି ଯେ ଲିକୁ ଭାଇ ଯେଉଁ ସମାଜ ସେବା କରୁଛନ୍ତି ସେଥିରୁ ସେ ଦୂରେଇ ରୁହନ୍ତୁ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।